ନମସ୍କାର। ଆଜିର କ୍ଲାସ୍ରେ ଆମେ ସେ ପୂର୍ଣ୍ଣ ସଂଖ୍ୟାରେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟରେ ଅଛୁ। ଏଥିରେ ଗୁଣଫଳ ନିର୍ଣ୍ଣୟ କରିବା ବାଲା କରିବା। ଏଇଟା ଆମର ପୃଷ୍ଠା ହେଉଛି, ପୃଷ୍ଠା କେତେ ମୋର ମନେ ଦେଖୁଛି ହେଲା, 22 ନମ୍ବର ପୃଷ୍ଠାରେ, 22 ନମ୍ବର ପୃଷ୍ଠା ଦେଖନ୍ତୁ, ହେଲା ପୃଷ୍ଠା 22। ଏଠି ଆପଣଙ୍କର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି, କହୁଛି 1 ବିୟୋଗ 18 ଗୁଣନ ବିୟୋଗ 10 ଗୁଣନ ବିୟୋଗ 9। ଏଇଥିରେ ଆମେ ଏଇ ଗୁଣଫଳ ଗୁଡ଼ାକ ସହଜରେ କେମିତି କରିପାରିବା, ହେଲା। ଏଇଠି ଆମେ ଦେଖିପାରିବା କାହାକୁ ଗୁଣନ କଲେ ମାନେ ଠିକ୍ସେ ଗୁଣନ ହେଇପାରିବ ଆମର ସହଜରେ, ହେଲା। ତ କେଉଁଟା ବି ଗୁଣନ କରିବି, ୟାକୁ ୟା ସହିତ ଗୁଣନ କରିପାରିବି, ୟାକୁ ୟା ସହିତ ଗୁଣନ କରିବି, ହେଲା, ଯେଉଁଥିରେ ବି ହେଇପାରିବ, ହେଲା। ତ କିନ୍ତୁ ଏଥିରେ କ'ଣ କରିବି, ଯଦି ଏଇଟା ମୁଁ ଦୁଇଟା ଯାକ ବିୟୋଗ ଚିହ୍ନ ଗୁଡ଼ା ଗୁଣନ କରିଦେଲେ ଆମର ଯୋଗ ଚିହ୍ନ ହେଇଯିବ। ତ କେତେ ହେଇଯିବ, ମୁଁ ଯଦି ପ୍ରଥମେ 100 ମାନେ 18ରେ ବିୟୋଗ 10କୁ ଗୁଣନ କରିବି ପ୍ରଥମେ, ତାହେଲେ କ'ଣ ହେଇଯିବ, ଏଇଟା ଧନାତ୍ମକ ହେଇଯିବ। ତାପରେ ମୁଁ 9ରେ ତାକୁ ଗୁଣନ କରିବି, ତାପରେ ହେଲା 180, ହେଲା, ଗୁଣନ 9 ହେଇଗଲା, 18 9 ହେଇଗଲା, 9 72, 9 9 7 16, 112, ହେଲା, ଏତିକି ଉତ୍ତର ହେଇଗଲା। ତାପରେ ଦ୍ୱିତୀୟରେ କହୁଛି ବିୟୋଗ 20 ଗୁଣନ ବିୟୋଗ 2 ଗୁଣନ ବିୟୋଗ 5 ଗୁଣନ 7, ହେଲା। ଆଚ୍ଛା, ଏଇଥିରେ ଦେଖନ୍ତୁ, ଏଇ ଦୁଇଟା ସଂଖ୍ୟାକୁ ଯଦି ମୁଁ ଗୁଣନ କରିବି ତାହେଲେ 10 ଆସିଯିବ, ହେଲା। ତାହେଲେ ମୁଁ ଏଠି ଲେଖିପାରିବି କ'ଣ, ବିୟୋଗ 20, ହେଲା, ନେଇକି କ'ଣ ଏଠି ମୁଁ ଗୁଣନ ଏଠି ଚିହ୍ନ ଦେଇକି ମାନେ ବନ୍ଧନୀ ଦେଇକି ବିୟୋଗ 2 ଗୁଣନ ବିୟୋଗ 5 ଲେଖିପାରିବି, ହେଲା। ହେଇଗଲା ଏତିକି। ତାହେଲେ ଏଇଠି ହେଇଗଲା କେତେ, ବିୟୋଗ 20 ଗୁଣନ କେତେ ହେଇଯିବ, 2 5 10, ହେଲା, ଚିହ୍ନ ହେଇଯିବ ସାଧାରଣ, ହେଲା। ତାହେଲେ ଉତ୍ତର ହେଇଗଲା କେତେ, ଏବେ ମୁଁ ଏଇଟାକୁ ୟା ସହିତ ଗୁଣନ କରିପାରିବି, କେତେ ହେଇଗଲା ଆମର ବିୟୋଗ 200 ଗୁଣନ 7, କେତେ ହେଇଗଲା 1400 ମାଇନସ୍, ହେଲା। ସେମିତି ଆଉ ଗୋଟେ ଉଦାହରଣ ଦେଇକି ସେ କ'ଣ କହୁଛି, ହେଲା, କହୁଛି ଗୋଟିଏ ଶ୍ରେଣୀରେ ପିଲାଙ୍କର ପ୍ରଶ୍ନପତ୍ରରେ 15ଟି ପ୍ରଶ୍ନ ଦିଆଯାଇଛି, ହେଲା। ପ୍ରତିଟି ପ୍ରଶ୍ନ ପାଇଁ 4ଟି ନମ୍ବର ଆଉ ପ୍ରତ୍ୟେକ ଭୁଲ ପ୍ରଶ୍ନ ପାଇଁ ବିୟୋଗ ଗୋଟେ ଦେବାର ଅଛି, ହେଲା। ସୀମା କହୁଛି ସମସ୍ତ ପ୍ରଶ୍ନ ସଲ୍ଭ ମାନେ ସମାଧାନ କରିଛି, କ'ଣ କହୁଛି 15ଟି ପ୍ରଶ୍ନ, ହେଲା, 15ଟି ପ୍ରଶ୍ନ ହେଲା, 15ଟି, ହେଲା, ଠିକ୍ ପାଇଁ ଯୁକ୍ତ 4 ଆଉ ଭୁଲ ପାଇଁ କ'ଣ ବିୟୋଗ 2 ନମ୍ବର, ହେଲା। ତ ସୀମା କ'ଣ କରିଛି, ସୀମା ପାଇଁ କହୁଛି ସେ କରିଛି କ'ଣ ସମସ୍ତ ପ୍ରଶ୍ନ ମାନେ 15 ଯାକ କରିଛି, ହେଲା, 15ଟି କଲା, ହେଲା, କିନ୍ତୁ 9ଟି ଠିକ୍ ଅଛି, ହେଲା, 9ଟି ଠିକ୍। ଆଚ୍ଛା, 9ଟି ଠିକ୍ ପାଇଁ ତାକୁ କେତେ ମାର୍କ ମିଳିଥାନ୍ତା, ହେଲା, 9ଟି ଠିକ୍ ପାଇଁ ମିଳିଥାନ୍ତା 9 ଗୁଣନ 4, ହେଲା, 9 ଚ 36 ମାର୍କ ତାକୁ ମିଳିଥାନ୍ତା, ହେଲା, 9ଟି ଠିକ୍ ପାଇଁ ମିଳିଥାନ୍ତା ତାକୁ 36 ମାର୍କ ମିଳିଥାନ୍ତା, ହେଲା। କିନ୍ତୁ ତାର ଭୁଲ କେତୋଟି ହେଇଛି, ତାର 9ଟି ଠିକ୍ ଯଦି ଅଛି ଭୁଲ କେତୋଟି ହେଇଛି, ଭୁଲ ହେଇଗଲା 15ଟା କରିଥିଲା ନା, ତା ଦେହରୁ 9ଟା ଭୁଲ ଠିକ୍ କଲା, ହେଲା, ଭୁଲ ବାହାରିଲା 6ଟି, ହେଲା, 6ଟା ଭୁଲ, 6ଟା ଭୁଲ ପାଇଁ ମାର୍କ କେତେ କଟିବ, 6 ଗୁଣନ ବିୟୋଗ 2, ହେଲା, ତ ହେଲା କେତେ 12 ମାର୍କସ୍ ତାର କଟିଯିବ, ହେଲା। କେଉଁଥିରୁ କଟିବ, ଯେତିକି ଠିକ୍ ମାର୍କ ଅଛି ସେତିକିରୁ, ହେଲା। ତାହେଲେ ଏଇଠି କ'ଣ କରିବ, ତାହେଲେ ତାର ମୋଟ, ମୁଁ ଲେଖିଲି ସୀମାର ମୋଟ ନମ୍ବର କେତେ ହେବ, ହେଲା, ମୋର କେତେ ରହିବ, ଠିକ୍ ପ୍ରଶ୍ନର ଉତ୍ତର, ହେଲା, ଉତ୍ତର ବିୟୋଗ ଭୁଲ ପ୍ରଶ୍ନର, ସରି, ଠିକ୍ ଉତ୍ତରର ମାର୍କ, ହେଲା, ଠିକ୍ ଉତ୍ତରର ମାର୍କ ପାଇଁ, ହେଲା, ତା ପାଇଁ ଭୁଲ ଉତ୍ତରର ମାର୍କ ବିୟୋଗ ହେଇଯିବ, ହେଲା, ଭୁଲ ଉତ୍ତରର ମାର୍କଟା ଭୁଲ ହେଇଯିବ, ହେଲା। ଠିକ୍ କେତେ ହେଇଛି 36 ଆଉ ହେଲା, ସରି, ଠିକ୍ ଯୁକ୍ତ ଭୁଲ, ହେଲା, ତ ଠିକ୍ ପାଇଁ ଏତିକି ଆଉ ଭୁଲ ପାଇଁ କେତେ ଅଛି ବିୟୋଗ 12, ହେଲା, ହେଲା କେତେ 36 ବିୟୋଗ 12, ହେଲା କେତେ 24 ମାର୍କ ତାର ଆସିବ, ହେଲା। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି, କହୁଛି କ'ଣ ନା କହୁଛି, ଧରି ନିଆଯାଉଛି ଭୂପୃଷ୍ଠ ଉପରେ ମପାଯାଉଥିବା ଦୂରତାକୁ ଧନାତ୍ମକ ସଂଖ୍ୟାରେ ପ୍ରକାଶ କରାଯାଏ। ଧରନ୍ତୁ ଭୂପୃଷ୍ଠ ମାନେ କ'ଣ? ଭୂଇଁଟା ହେଲା। ଭୂଇଁର ଉପରକୁ ଯାଉଛି ଏଇଟା ମାନେ କହୁଛି ଧନାତ୍ମକରେ, ଆଉ ଭୂଇଁର ତଳକୁ ହେଲା, ଏଇଟା ଭୂଇଁଟା ହେଲା। ଏ ପାଖ ଯେଉଁଟା ଅଛି କହୁଛି ଋଣାତ୍ମକରେ ଆମେ ମାପୁଛୁ ହେଲା। ତାପରେ କହୁଛି, ଖଣି ଭିତରେ ଉତ୍ତୋଳନକାରୀ ଯନ୍ତ୍ରଟିଏ ମିନିଟ୍ ପ୍ରତି 5 ମିଟର ବେଗରେ ଗତି କଲେ ଏକ ଘଣ୍ଟା ପରେ ତା'ର ଅବସ୍ଥିତି କେଉଁ ସଂଖ୍ୟା ଦ୍ୱାରା ସୂଚିତ କରାଯାଇପାରିବ? ହେଲା, କହୁଛି ଏଠି ଖଣିଟା କ'ଣ? ଖଣିଟା ଭୂଇଁ ତଳେ ଥାଏ ହେଲା। ଏଇଠି ମୁଁ ଦେଖୁଛି ହେଲା, ଖଣି ହେଲା, ଖଣିଟା ଭୂଇଁ ତଳେ ଥିବ, ତାହେଲେ ସେ ତଳକୁ ଯାଉଛି। କହୁଛି ଯେ 1 ମିନିଟ୍ରେ ହେଲା 5 ମିଟର ଯାଉଛି ତଳକୁ ହେଲା, ଯେଉଁ ମେସିନ୍ଟା ଯାଉଛି ହେଲା। ଉତ୍ତୋଳନକାରୀ ଯନ୍ତ୍ର ମାନେ ଗୋଟେ ମେସିନ୍ଟା ଯେଉଁଟା ଭୂଇଁକୁ ଖୋଳିକି ତା ଭିତରୁ କିଛି ଜିନିଷ ବାହାର କରୁଛି। ଖଣିରୁ କ'ଣ ବାହାରେ? ସବୁ ଆମର ଖଣିଜ ପଦାର୍ଥ ବାହାରେ ହେଲା। ତା ପାଇଁ ଗୋଟେ ମେସିନ୍ ଯାଉଛି ତା ଭିତରକୁ, ସେ ଖଣିଜ ପଦାର୍ଥ ବାହାର କରିବ ହେଲା। ସେ କହୁଛି କ'ଣ, 1 ମିନିଟ୍ରେ 5 ମିଟର ଦୂରତା ଯାଉଛି। ସେ କହୁଛି ତାହେଲେ ଏକ ଘଣ୍ଟାରେ କେତେ ମିନିଟ୍ ଯିବ, କେତେ ସମୟ ଯିବ, କେତେ ଦୂରତା ପର୍ଯ୍ୟନ୍ତ ଯିବ ହେଲା, ତାକୁ ମୋତେ ଚିହ୍ନରେ ଦେଖେଇବାର ଅଛି ହେଲା। ଆଚ୍ଛା, 1 ମିନିଟ୍, 1 ଘଣ୍ଟା ସମୟ କେତେ ମିନିଟ୍? 60 ମିନିଟ୍ ହେଲା। ତ 1 ମିଟର, 1 ମିନିଟ୍, 1 ମିନିଟ୍ରେ ଯାଏ କହୁଛି 5 ମିଟର, ତାହେଲେ 60 ମିନିଟ୍ରେ ଯିବ, ମିନିଟ୍ରେ ଯିବ କେତେ? 5 ଗୁଣନ 60 ହେଲା କେତେ? 300 ମିଟର। ତାହେଲେ ମୁଁ କେମିତି ଦେଖେଇବି? ସେ କହୁଛି ଯଦି ଯନ୍ତ୍ରଟି ଭୂଇଁ ଉପରେ ଅଛି ହେଲା, ଏଇଠି ଅଛି ହେଲା, ଭୂଇଁ ଉପରେ ମାନେ ଭୂପୃଷ୍ଠ ମାନେ ଏଇ ଜାଗାଟା ହେଲା, ପୁରା ଭୂଇଁରେ ଅଛି। ସେ କହୁଛି ଗୋଟେ ମିନିଟ୍ ପରେ ସେ ଯେତିକି ଯାଇଛି କେତେ ଦେଖିବ। ତାହେଲେ ଗୋଟେ ମିନିଟ୍ ପରେ ମୁଁ କ'ଣ କହିବି? ସରି, ଗୋଟେ ଘଣ୍ଟା ପରେ, 1 ଘଣ୍ଟା ପରେ ହେଲେ ଉତ୍ତରରେ ମୁଁ କ'ଣ କହିବି? 1 ଘଣ୍ଟା ପରେ ତାର ଅବସ୍ଥିତି କେତେ ହେବ? ଯୁକ୍ତ 300, ସରି, ଯୁକ୍ତ କହୁଛି, ବିୟୋଗ 300 ମିଟର, ବିୟୋଗ 300 ମିଟର। ବିୟୋଗ 300 ମିଟର କ'ଣ ପାଇଁ? କାହିଁ ଭୂଇଁର ତଳକୁ ଯାଉଛି। ତାହେଲେ ମୁଁ ତାକୁ ଋଣାତ୍ମକ ଚିହ୍ନରେ ଦେଖେଇବି ହେଲା। କେତେ ହେବ? ବିୟୋଗ 300 ମିଟର ହେଲା। ତାପରେ କହୁଛି ଏଇଟା ଗୋଟେ ଘଣ୍ଟା ପାଇଁ କହୁଛି ହେଲା। ଯଦି ସେ କହୁଛି ଭୂଇଁ ଉପରେ ଥାନ୍ତା, 45 ମିନିଟ୍ ପରେ ତାର ଅବସ୍ଥିତିକୁ ମୁଁ କେଉଁ ଜାଗାରେ ଦେଖିଥାନ୍ତି ହେଲା। 45 ମିନିଟ୍ ପରେ କ'ଣ କରିବି? ତାହେଲେ 5, ଏଠି 60 ଯେମିତି କ'ଣ କଲି, ତାହେଲେ 45 ମିନିଟ୍ ପାଇଁ କ'ଣ ଦେଖାନ୍ତି? 45 ମିନିଟ୍ ପାଇଁ ଦେଖାଇଥାନ୍ତି। 45 ମିନିଟ୍ ପରେ କେତେ ହେବ ହେଲା? 5 ଗୁଣନ 45 ହେଲା, କେତେ ହେଇଗଲା? 5 5 25, 4 5 20 ହେଲା, 225 ମିନିଟ୍ ହେଲା, ଏତିକି ଆସିବ, ସରି, 250 ମିଟର ହେଲା। ତାହେଲେ ମୁଁ ଏତେ କ'ଣ ଏ ତତ୍ତ୍ୱ ଲେଖିପାରିବି କ'ଣ? 45 ମିନିଟ୍ ପରେ, 45 ମିନିଟ୍ ପରେ ଉତ୍ତୋଳନକାରୀ ଯନ୍ତ୍ର, ଉତ୍ତୋଳନକାରୀ ଯନ୍ତ୍ର ମାନେ କ'ଣ? ଯେଉଁଟା ଆମର ଖୋଳିକି ବାହାର କରୁଛି ହେଲା। ଉତ୍ତୋଳନକାରୀ ଯନ୍ତ୍ରର ଅବସ୍ଥିତି, ଏଠି ବି ଯନ୍ତ୍ରର ଅବସ୍ଥିତି ହେଲା। ତାପରେ ସେଇଟା ଉତ୍ତୋଳନକାରୀ ଯନ୍ତ୍ରର ଅବସ୍ଥିତି ଲେଖିଥାନ୍ତି। ଅବସ୍ଥିତି କେତେ ହେଇଯିବ? ହେବ ବିୟୋଗ 225 ମିଟର ହେଲା। ବିୟୋଗ କ'ଣ ପାଇଁ? ଖଣି ଭିତରେ ଅଛି ଯେହେତୁ ଏଇଟା ବିୟୋଗ ଚିହ୍ନରେ ରହିବ ହେଲା। ଏବେ ଅଭ୍ୟାସ କାର୍ଯ୍ୟ 1.3 ଆମେ କରିବା। ଗୁଣଫଳ ବାହାର କରିବା ପାଇଁ କହିଛି 1 ନମ୍ବର କର। ଏଗୁଡ଼ା ବହୁତ ସହଜ, ଆପଣ ସିଧା ସିଧା କରିପାରିବେ। ଗୁଣନ ବିୟୋଗ 2 କେତେ ହେଇଗଲା? ବିୟୋଗ 6 ହେଲା। କରେ ବିୟୋଗ 1 ଗୁଣନ 2 2 2 କେତେ ହେଇଗଲା? ବିୟୋଗ 2 2 2 ହେଲା। ତାପରେ ଗରେ ବିୟୋଗ 24 ଗୁଣନ ବିୟୋଗ 25 କେତେ ହେଇଯିବ? ଏଠି ହେଲା ବିୟୋଗ ବିୟୋଗ ଗୁଣନ ହେଇଗଲେ ଯୋଗ ହେଇଯିବ 25 6 24ରେ। ଆଚ୍ଛା, ଏଇଟାକୁ ଏଠି 600 ହେଲା ଉତ୍ତର। ଘ ବିୟୋଗ 3 4 8 ଗୁଣନ ବିୟୋଗ 1 ହେଲା କେତେ? ଖାଲି 3 4 8 ହେଲା।
ମରେ କହୁଛି ବିୟୋଗ 12, କେତୋଟି ସଂଖ୍ୟା ଅଛି ଆଉ କେତୋଟି ଋଣାତ୍ମକ ସଂଖ୍ୟା ଅଛି ସବୁବେଳେ ଦେଖିବେ, ହେଲା। ଗୁଣନ 0 ଗୁଣନ ବିୟୋଗ 16 କେତେ ହେବ? ଗୋଟେ ଶୂନ ଅଛି ମାନେ ସବୁ ସଂଖ୍ୟାଟା ଶୂନ ହେଇଯିବ, ହେଲା। ଚ ବିୟୋଗ 8 ଗୁଣନ ବିୟୋଗ 15 ଗୁଣନ ବିୟୋଗ 10। କ'ଣ କରିବେ ଏଠି? କୌଣସି 10 ସହିତ ପ୍ରଥମେ କୌଣସି ସଂଖ୍ୟା ଗୁଣନ କରିବେ, ହେଲା। ନହେଲେ ଏଇ ପ୍ରଥମ ଦୁଇଟା ସଂଖ୍ୟାକୁ ବି ଗୁଣନ କରିବେ, କାରଣ 15 ଅଷ୍ଟାଙ୍ଗ ମୋତେ ଜଣାଅଛି, ହେଲା। ତ ବିୟୋଗ 8 ଗୁଣନ ବିୟୋଗ 15 ପ୍ରଥମେ ଗୁଣନ କଲି, ହେଲା, ଗୁଣନ ବିୟୋଗ 10 ହେଲା, ହେଲା। ଉତ୍ତର କେତେ ହେଇଗଲା? 15 ଅଷ୍ଟାଙ୍ଗ 120, ହେଲା, ଗୁଣନ ବିୟୋଗ 10 ହେଇଗଲା କେତେ? ବିୟୋଗ 1200, ହେଲା। ତାପରେ 6 କହୁଛି 18 ଗୁଣନ ବିୟୋଗ 6 ଗୁଣନ ବିୟୋଗ 5। ତାହେଲେ କ'ଣ କରିବି? ଏଇ ଦୁଇଟା ସଂଖ୍ୟାକୁ ମୁଁ ଗୁଣନ କରିପାରିବି, ହେଲା। ତାହେଲେ ଗଲା 18 ଗୁଣନ ବନ୍ଧନୀରେ ବିୟୋଗ 6 ଗୁଣନ ବିୟୋଗ 5 ହେଇଗଲା 18 ଗୁଣନ 6 ପଞ୍ଚା 30, ହେଲା। ଚିହ୍ନ ଗୁଡ଼ା ଯୋଗଫଳ ହେଇଯିବ, କ'ଣ ପାଇଁ ଦୁଇଟା ବିୟୋଗ ଗୁଣନ ହେଉଛି, ତାହେଲେ ମାଇନସ୍ ଦୁଇଟା ଗୁଣନ ହେଲେ ପ୍ଲସ୍ ହେଇଯାଉଛି, ହେଲା। 8 3 54 ହେଲା। ବର୍ଗୀୟ ବିୟୋଗ 22 ଗୁଣନ ବିୟୋଗ 5 ଗୁଣନ ବିୟୋଗ 8, ହେଲା। ତାହେଲେ ମୁଁ ଏଇ ଦୁଇଟା ସଂଖ୍ୟାକୁ ପ୍ରଥମେ ଗୁଣନ କରିପାରିବି, ବିୟୋଗ 22 ଗୁଣନ ବିୟୋଗ 5 ଗୁଣନ ବିୟୋଗ 8, ହେଲା। ହେଇଗଲା ବିୟୋଗ 22 ଗୁଣନ 8 ପଞ୍ଚା 40, କେତେ ହେଇଗଲା? 880, ହେଲା। 6 ବିୟୋଗ 1 ଗୁଣନ ଯୁକ୍ତ 2 ଗୁଣନ ବିୟୋଗ 3 ଗୁଣନ ବିୟୋଗ 4, ହେଲା। ହେଇଗଲା କ'ଣ? ତ ଏ ଦୁଇଟା ସଂଖ୍ୟାକୁ ମୁଁ ଏଇ ଦୁଇଟା ସଂଖ୍ୟା ଅଲଗା ଅଲଗା କରି ଗୁଣନ କରିପାରିବି। ତାହେଲେ ବିୟୋଗ 1 ଗୁଣନ 2, ହେଲା, ଗୁଣନ ବିୟୋଗ 3 ଗୁଣନ ବିୟୋଗ 4, ହେଲା। ଉତ୍ତର କେତେ ହେଇଗଲା? ବିୟୋଗ 2 ଗୁଣନ 4 3 12, ହେଲା। ହେଇଗଲା କେତେ? ବିୟୋଗ 24, ହେଲା। 6 6। ତାପରେ ନିୟରେ କ'ଣ କହିଛି? ବିୟୋଗ 7 ଗୁଣନ ବିୟୋଗ 5 ଗୁଣନ ବିୟୋଗ 8 ଗୁଣନ ବିୟୋଗ 1, ହେଲା। ତାହେଲେ ମୁଁ ସଂଖ୍ୟା ଗୁଡ଼ାକୁ ଏଇ ଦୁଇଟାକୁ ଅଲଗା ଆଉ ଏଇ ଦୁଇଟାକୁ ଅଲଗା ଗୁଣନ କରିପାରିବି, ହେଲା। ନହେଲେ ଏଇ ଦୁଇଟାକୁ ମୁଁ ଏଇ ଦୁଇଟା ଗୁଣନ କରିପାରିବି ଆଉ ଏ ପାଖେ ସହିତ ଗୁଣନ କରିପାରିବି, ହେଲା। ତାହେଲେ କ'ଣ ଲେଖିଲି? ବିୟୋଗ 7 ଆଉ ବିୟୋଗ 1କୁ ମୁଁ ଏକା ସହିତ ଗୁଣନ କରୁଛି, ହେଲା। ଆଉ ବିୟୋଗ 5 ଆଉ ବିୟୋଗ 8କୁ ମୁଁ ଏକା ସହିତ ଗୁଣନ କରୁଛି, ହେଲା। ଦେଖନ୍ତୁ କ'ଣ କଲି, ମୁଁ ଏଠି ଖାଲି କ୍ରମ ବଦଳେଇଥିଲି, ହେଲା। ୟାକୁ ଏପାଖକୁ ନେଇଗଲି, ଏଇ ଦୁଇଟାକୁ ଅଲଗା ଗୁଣନ କଲି, ହେଲା। ତ ହେଇଗଲା କେତେ? 7 ଗୁଣନ 5 ଅଷ୍ଟାଙ୍ଗ 40, ହେଲା। 7 28, 280 ଉତ୍ତର ହେଇଗଲା, ହେଲା। ତାପରେ 2 ନମ୍ବରରେ ସେ କହିଛି ସତ୍ୟତା ପ୍ରକାଶ କରିବା ପାଇଁ, ହେଲା। ତାହେଲେ ମୁଁ କ'ଣ କରିବି? ବାଁ ଡାହାଣ ଅଲଗା ଅଲଗା ଗଣନ କରିକି ତାପରେ ଦେଖିବି ସତରେ ଅଛି କି ନାହିଁ, ହେଲା। ତାପରେ ପ୍ରଥମେ କ'ଣ ଦେଇଛି ମୋତେ? କହୁଛି 18 ଗୁଣନ, ହେଲା, 7 ଯୁକ୍ତ ବିୟୋଗ 3 ସମାନ କହୁଛି କେତେ? ସମାନ କହୁଛି 18 ଗୁଣନ 7, ହେଲା, ଗୋଟେ ଜାଗାରେ। ତାପରେ କ'ଣ କହୁଛି? ଯୁକ୍ତ 18 ଗୁଣନ ବିୟୋଗ 3, ହେଲା। ମୋତେ ଏଇଟା ଦେଖିବାର ଅଛି ଠିକ୍ ଅଛି କି ନାହିଁ, ହେଲା। ମୁଁ ଏଠି ଦେଖିପାରିବି କ'ଣ ସମାଧାନରେ କ'ଣ ହୁଏ? ବାମଟା ମୁଁ ପ୍ରଥମେ ଦେଖିବି, ଡାହାଣଟା ଏପାଖେ ମୁଁ କରିବି, ହେଲା। ବାମ ହେଲା ମୋର 18 ଗୁଣନ 7 ଯୁକ୍ତ ବିୟୋଗ 3, ହେଲା। ହେଲା କେତେ ମୋର? 18 ଗୁଣନ 7 ବିୟୋଗ 3 ହେଇଗଲା 4, 18 ଚଉ 72, ହେଲା। ଡାହାଣ ପାଖେ ଯେଉଁଟା ଅଛି ସେଟା କେତେ ହେଇଗଲା? 18 ଗୁଣନ 7, ହେଲା, ଯୁକ୍ତ 18 ଗୁଣନ ବିୟୋଗ 3, ହେଲା। ଉତ୍ତର କେତେ ହେଲା? 18 ସତା ହେଇଗଲା 8 ସତା 56, 8 7 7 6 3, ହେଲା। 7 56, 5 7 7 5 1200 ଯୁକ୍ତ 18 3 54, ହେଲା।
କେତେ ଏଇଟା? 126 ବିୟୋଗ 54। ଉତ୍ତର କେତେ ହେଇଗଲା? 2 ଆଉ 72 ହେଲା। ତାହେଲେ ଉତ୍ତର ସମାନ ହେଇଗଲା ମୋର ଦୁଇ ଜାଗାରେ। ତାହେଲେ କ'ଣ ମୁଁ କହିବି? ଏଇଟା ଠିକ୍ ଅଛି ହେଲା। ନହେଲେ ଏଠି ଲେଖିପାରେ କ'ଣ? ବାମ ସମାନ, ଅତଏବ ବାମ ସମାନ ଡାହାଣ, ଏମିତି ଲେଖିଲେ ଏମିତି ବି ଲେଖାଯାଏ ହେଲା। ଏଇଟାକୁ ଇଂଲିଶରେ ଆମେ LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ସମାନ RHS ବି ଲେଖିପାରୁ ହେଲା। ଏଠି ବାମ ଜାଗାରେ ମୁଁ LHS ଲେଖିଥାନ୍ତି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଡାହାଣ ଜାଗାରେ ଲେଖିଥାନ୍ତି ମୁଁ RHS ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଲା। ଏମିତି ଲେଖିପାରିବ, ବାମ ସମାନ ଡାହାଣ, ମାନେ ବାମ ପଟଟା ମୁଁ ଏପାଖକୁ ନେଲି ଆଉ ଡାହାଣ ପଟଟା ଏପାଖକୁ ନେଲି, କ'ଣ ସମାନ ଚିହ୍ନର ହେଲା। ତାପରେ ସେମିତି ଆଉ ଗୋଟେ ଦେଇଛି ଚତୁର୍ଥ ପରୀକ୍ଷାରେ, ଖରେ କ'ଣ କହିଛି? ବିୟୋଗ 24 ହେଲା ଗୁଣନ ବିୟୋଗ 6 ଯୁକ୍ତ ବିୟୋଗ 3 ହେଲା। ଏଇଟା ଅଛି ଇଏରେ। ଉତ୍ତର କ'ଣ ହେବ କହୁଛି? ବିୟୋଗ 24 ଗୁଣନ ବିୟୋଗ 6 ଯୁକ୍ତ ବିୟୋଗ 24 ଗୁଣନ ବିୟୋଗ 3 କହୁଛି ହେଲା। ତାହେଲେ ଉତ୍ତର ଏହାର କାଢ଼ିକି ଦେଖିବା କେତେ ବାହାରୁଛି। ଏଠି ମୁଁ ଏବେ ଲେଖିବି LHS ଲେଖିପାରିବି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର କେତେ ବାହାରୁଛି? ବିୟୋଗ 24 ହେଲା ଗୁଣନ ବିୟୋଗ 6 ଯୁକ୍ତ ବିୟୋଗ 3 ହେଲା। ଆଚ୍ଛା, ଏଠି କ'ଣ ଦେଖୁଛି ମୁଁ? ଏଇଠି ଯେଉଁ ଅଛି ଦୁଇଟା ଯାକ ସମାନ ଚିହ୍ନ ଅଛି, ତ ମୁଁ କ'ଣ କରିବି? ସମାନ ଚିହ୍ନ ଦୁଇଟା ଥିଲେ କ'ଣ ସଂଖ୍ୟା ଗୁଡ଼ା ମିଶିଯାଏ ଆଉ ଚିହ୍ନଟା ଯେଉଁ ସମାନ ଚିହ୍ନଟା ଥାଏ ସେଇଟା ତାଙ୍କର ଚିହ୍ନ ହେଇଯାଏ ହେଲା, ସେଇଟା ଯୋଗଫଳର ଚିହ୍ନ ହେଇଯିବ। ଆଚ୍ଛା, ଏଇଟା ହେଇଗଲା ବିୟୋଗ 24 ଗୁଣନ 6 3 ହେଇଗଲା 9, ଚିହ୍ନ ରହିଲା ହେଲା। 24 9 କେତେ ହେଇଯିବ? 36, 3 18, 19 21 ହେଲା, 216 ହେଲା। ଏତିକି ହେଇଗଲା। ଏବେ RHS ମାନେ ରାଇଟ୍ ଡାହାଣ ପାଖଟା କେତେ ହେବ ହେଲା? ବିୟୋଗ 24 ଗୁଣନ ବିୟୋଗ 6 ଯୁକ୍ତ ବିୟୋଗ 24 ଗୁଣନ ବିୟୋଗ 3 ହେଲା। ହେଇଗଲା କେତେ? 144 ଏଠି ହେଇଗଲା, ଯୁକ୍ତ ଏଇଟା କେତେ ହେଇଯିବ? 24 3 72 ହେଲା। ଉତ୍ତର କେତେ ହେଇଗଲା? 4 2 6, 7 3 21 ହେଲା। ଉତ୍ତର ତାହେଲେ ମୁଁ କ'ଣ ଅତଏବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ତା ମାନେ କ'ଣ ଏଇଟା ଠିକ୍ ଅଛି ହେଲା, ପ୍ରମାଣ ହେଇଗଲା। ତାପରେ ଏବେ 3 ନମ୍ବର ପ୍ରଶ୍ନ ସେ କ'ଣ କହିଛି? 3 ନମ୍ବରରେ କହିଛି ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ବିୟୋଗ 1 ଯୁକ୍ତ ଏର ଗୁଣଫଳ କେତେ ହେବ ହେଲା। କହୁଛି କ'ଣ? ଏ ସମାନ କୌଣସି ବି ପୂର୍ଣ୍ଣ ସଂଖ୍ୟା ଶୂନ ବ୍ୟତୀତ ହେଲା, ମାନେ ଶୂନ ନୁହଁ ହେଲା, ଆଉ ତା ଛଡ଼ା ବି କୌଣସି ବି ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ କହୁଛି ବିୟୋଗ 1 ଗୁଣନ ଏ ସମାନ କେତେ ହେବ? କ'ଣ ହେବ? ବିୟୋଗ ଏ ହେଲା। ଆଉ ଶୂନ ହେଲେ ଶୂନ ହେଇଯିବ, ଆଉ ଶୂନ ବ୍ୟତୀତ ଯାହା ବି ସଂଖ୍ୟା ହେବ ମୁଁ ବିୟୋଗ ଏ ହେଇଯିବ ହେଲା। ତାପରେ ଏଇଟା ହେଲା କରେ ହେଲା। ଖରେ କ'ଣ କହିଛି? କହୁଛି କେଉଁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ ହେଲା। ପ୍ରଥମେ ସେ କ'ଣ କହିଛି? ଏ ବିୟୋଗ 34 ହେଲା। ବିୟୋଗ 34କୁ କାହାକୁ ଗୁଣନ କଲେ ବିୟୋଗ, ଏଇଟା ଆମର କହୁଛି ବିୟୋଗ 34 ବାହାରିବ କାହାକୁ? 34 ଗୁଣନ ବିୟୋଗ 1କୁ ହେଲା। ତାପରେ 2ରେ କହିଛି କ'ଣ? 42କୁ କାହା ସହିତ ଗୁଣନ କଲେ, କାହାକୁ କାହା ସହିତ ଗୁଣନ କରିବି? ବିୟୋଗ ସହିତ କାହାକୁ ଗୁଣନ କରିବି? ବିୟୋଗ 42କୁ ଗୁଣନ କଲେ ହେଲା। ତାପରେ କହୁଛି 0 ହେଲା। 3 ନମ୍ବରରେ କ'ଣ କରିବି? 0କୁ ବିୟୋଗ 1 ସହିତ ଗୁଣନ କଲେ 0 ବାହାରିବ ହେଲା। ତାପରେ ଏବେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବରରେ ସେ କ'ଣ କହିଛି? କହୁଛି ବିୟୋଗ 1କୁ ବିୟୋଗ 5 ଗୁଣନ ଆରମ୍ଭ କରି ଗୁଣନର ବିଭିନ୍ନ ପ୍ରକାର କ୍ରମକୁ ଏତିକି ଏତିକି କରିକି ଦେଖାଇବା ପାଇଁ କହୁଛି ହେଲା। ତ ମୁଁ କହିବି ବିୟୋଗ 1 ଗୁଣନ 5 ସମାନ କେତେ ହେଲା? ବିୟୋଗ 5 ହେଲା। ଯଦି ବିୟୋଗ 1 ଗୁଣନ 4 କେତେ ହେବ? ବିୟୋଗ 4। ବିୟୋଗ 1 ଗୁଣନ 3 ହେଇଗଲା ବିୟୋଗ 3 ହେଲା। ସେମିତି ବିୟୋଗ ଏଠି କ'ଣ ହେବ? ବିୟୋଗ 1 ଗୁଣନ 2 ହେଇଗଲା ବିୟୋଗ 2, ବିୟୋଗ 1 ଗୁଣନ 1 ହେଇଗଲା ବିୟୋଗ 1, ବିୟୋଗ 1 ଗୁଣନ 0 ହେଇଗଲା 1 ହେଲା। ଆଚ୍ଛା, ଏମାନଙ୍କ ମଧ୍ୟରେ ଏବେ ଦୂରତା କେତେ ହେଉଛି ଏବେ ଦେଖିବା ହେଲା। ଏଇ ଜାଗାରେ, ସରି, 1 କହୁଛି, 0 ହେଲା। ଏବେ ମୁଁ ଏଇ ଦୁଇଟାର ଦୂରତା ଦେଖିବି ହେଲା। ବିୟୋଗ 1 ବିୟୋଗ 0 କେତେ ହେଲା? ଏଠି ହେଲା ଉତ୍ତର ବିୟୋଗ 1 ହେଲା। ଆଉ ଅଲଗା ଗୁଡ଼ାରେ ବି ଦେଖିପାରିବି, ବିୟୋଗ 2 ବିୟୋଗ ବିୟୋଗ 1, ଆଉ ଉତ୍ତର କେତେ ହେଲା? ବିୟୋଗ 2 ଯୁକ୍ତ 1 ସମାନ ବିୟୋଗ 1। ତାହେଲେ ଏଇଠି ପାର୍ଥକ୍ୟ କେତେ ହେଲା? ଏତିକି। ତେବେ ଏଇ 0ରୁ ମୁଁ ଯଦି ଏତିକି ପାର୍ଥକ୍ୟ ପର୍ଯ୍ୟନ୍ତ ଯିବି, ତାହେଲେ ମୋର ବିୟୋଗ 1 ଗୁଣନ ବିୟୋଗ 1ର ଉତ୍ତରଟା ବାହାରି ଯାଇପାରିବ ହେଲା। କାହିଁକି 0 ପରେ ମୋର ବିୟୋଗ 1ଟା ପ୍ରଥମେ ଆସିବ ହେଲା, ବିୟୋଗ 1 ଗୁଣନ ହେବା ପାଇଁ। ତାହେଲେ ୟା ପରର ହିଁ ଏଇ ଚିହ୍ନଟା ଆସିବ ନା, ମାନେ ବିୟୋଗ 1 ଗୁଣନ ବିୟୋଗ 1 ହେଲା କ'ଣ ସଂଖ୍ୟା ରେଖାରେ। ତାହେଲେ ଏଇ ଚିହ୍ନ ଉତ୍ତରଟା କେତେ ଆସିବ ଏଠି ମୁଁ ଲେଖିପାରିବି ହେଲା। ତାହେଲେ କ'ଣ କରିବି? ଏବେ ମୁଁ ଏଇ 0ରୁ ଏଇ ଯେଉଁ ପାର୍ଥକ୍ୟଟାକୁ ବିୟୋଗ କରିବି ହେଲା। ପାର୍ଥକ୍ୟଟା ବିୟୋଗ କଲେ ମୋର ଆସିଲା କେତେ? 0 ଯୁକ୍ତ 1 ସମାନ କେତେ ହେଇଗଲା? 1 ହେଲା। ତାହେଲେ ଏଇ ଉତ୍ତରଟା କ'ଣ ହେବ? ଏତିକି। ମାନେ କ'ଣ ଜାଣିଲି? ବିୟୋଗ 1 ଗୁଣନ ବିୟୋଗ 1 ସମାନ ହେଇଗଲା କେତେ? 1 ହେଲା। ତାପରେ କହୁଛି ଗୁଣର ଉପଯୁକ୍ତ ନିୟମ କରି ବ୍ୟବହାର କରି କହୁଛି ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହୁଛି ହେଲା। 5 ନମ୍ବର ପ୍ରଶ୍ନରେ କହୁଛି କ'ଣ? 24 ଗୁଣନ କରି 24 ଗୁଣନ 50 ଯୁକ୍ତ 50 ଗୁଣନ ବିୟୋଗ 14 ହେଲା। ଏଇଟା କେତେ ହେବ ଦେଖନ୍ତୁ। ଏଥିରେ କ'ଣ କରିଛି? ଗୋଟେ ସଂଖ୍ୟା ଦୁଇଟା ଯାକ ଜାଗାରେ ଗୁଣନ ହେଇକି ଅଛି। ତାହେଲେ ଏଠି କ'ଣ କରିବା? ସେଇ ସଂଖ୍ୟାଟାକୁ ମୁଁ ବାହାରକୁ ଆଣିପାରିବି ସିଧା ହେଲା। ଗୁଣନ ଏଠି ଲେଖିପାରିବି କ'ଣ ତା ଭିତରେ 24 ଗୁଣନ, ସରି, 24 ଯୁକ୍ତ ହେଲା, ଚିହ୍ନଟା ଏଇ ଯୁକ୍ତ ଚିହ୍ନଟା କ'ଣ ଏଇଟା ଦୁଇ ଜାଗାରେ ଯାକ ଗୁଣନ ହେଇକି ଅଛି, ତେଣୁ ମୁଁ ଏଟାକୁ ବାହାରକୁ ନେଇ ଆସିଲି। ତାପରେ ଏଠି 24 ନେଇ ଆସିଲି, ଏଇଟା ତ ଅଲରେଡ଼ି ବାହାରକୁ ନେଇ ଆସିଲି, ପ୍ରଥମରୁ ବି ବାହାରକୁ ନେଇ ଆସିଲି, 24 ଏଠି ନେଇଗଲି। ତାପରେ କିଏ ରହିଲା? ଏଇ ଚିହ୍ନଟା ରହିଲା, ତାପରେ ବିୟୋଗ 14 ହେଲା। ଏବେ ମୋର କେତେ ଆସିବ? ବିୟୋଗ 47 ଗୁଣନ, ଆଚ୍ଛା, 14 ଆଉ 24 ଗୁଣନ କେତେ ହେଇଯିବ? ଏଠି ମୋର ଖାଲି ହେଇଯିବ 10 ହେଲା। କାହିଁକି ଏଇଟା ଧନାତ୍ମକ, ଏଇଟା ଋଣାତ୍ମକ, ବଡ଼ ସଂଖ୍ୟାଠୁ ସାନ ସଂଖ୍ୟାଟା ବିୟୋଗ ହେଇଯିବ, ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇଟା ହେଲା। ତ ଉତ୍ତର କ'ଣ ହେଇଗଲା ମୋର ଏଠି? ବିୟୋଗ 470 ହେଲା। ତାପରେ ଦ୍ୱିତୀୟରେ କହିଛି ଖରେ 8 ଗୁଣନ 100, ସରି, 8 ଗୁଣନ 48 ଗୁଣନ ବିୟୋଗ 125 ହେଲା, ଉତ୍ତର କେତେ ହେବ? ଏଠି ମୁଁ କ'ଣ କରିପାରିବି? ଏଠି ମୁଁ 48ଟାକୁ ରଖିକି ଏଠି ବିୟୋଗ 125 ସହିତ 8ଟାକୁ ମୁଁ ସିଧା ଗୁଣନ କରିପାରିବି ହେଲା। କାହିଁକି 25ର 25 କିମ୍ବା 5ର କୌଣସି ବି ଯଦି ଇଏରେ କ'ଣ କହୁଛି ନା 25 5ର କୌଣସି ବି ଗୁଣନୀୟକ, ସରି, ଗୁଣିତକ ସହିତ ମୁଁ ଯଦି 4ର କୌଣସି ଗୁଣିତକକୁ ଗୁଣନ କଲି, ତାହେଲେ 0 ମୋର ଡାହାଣକୁ ଆସିବ ବୋଲି ମୁଁ ଜାଣିଛି ହେଲା। ତ ଏଠି ମୋର ହେଇଗଲା କେତେ? 48 ଗୁଣନ 125ରେ 8 ଗୁଣନ କଲେ ହେଲା 8 ପଞ୍ଚା 25 200, 8 1 8, 2 10 ହେଲା। ତ ଏଠି ହେଇଯିବ ମୋର 25, 25ରେ 8 ଗୁଣନ କଲେ ହେଇଯିବ ଏଇଟା 1000 ହେଲା। ଏଇଟା ବିୟୋଗରେ ଆସିବ ହେଲା। ତ ଏଠି ଆସିଗଲା ଉତ୍ତର ହେଇଗଲା 2.5 0 ହେଲା। ତେବେ ଗରେ ପ୍ରଶ୍ନଟା ଆସୁଛି 15 ଗୁଣନ ବିୟୋଗ 25 ହେଲା ଗୁଣନ ବିୟୋଗ 4 ଗୁଣନ ବିୟୋଗ 10 ହେଲା। ଏଥିରେ କ'ଣ କରିପାରିବା? ଏଥିରେ ଦେଖନ୍ତୁ, 25 ଆଉ 4 ଗୁଣନ କଲେ 100 ହୁଏ ମୁଁ ଜାଣିଛି। ତାହେଲେ 15ଟାକୁ ମୁଁ 10ଟାକୁ ମୁଁ ଏପାଖ ଗୁଣନ କଲେ ମୋର ହେଇଯିବ ହେଲା। ତାହେଲେ ମୁଁ କ'ଣ ଗୋଟେ ପାଖରେ ରଖିବି 15କୁ ବିୟୋଗ 10 ସହିତ ଗୁଣନ କରିବି ହେଲା। ଆଉ ଗୋଟେ ପାଖରେ କ'ଣ କରିବି? 4କୁ ମୁଁ 25 ସହିତ ଗୁଣନ କରିବି ହେଲା, ବିୟୋଗ 4କୁ ବିୟୋଗ 25 ସହିତ। 15କୁ 10 ଗୁଣନ କଲେ କେତେ ମୋର? 150 ହେଇଗଲା, ଗୁଣନ ଏ ପାଖରେ 25 100 ହେଇଗଲା। ଉତ୍ତର କେତେ ହେଇଗଲା? ବିୟୋଗ 15000 ହେଲା। ତାପରେ ଘରେ ମୋର ଉତ୍ତର ଆସିଲା କେତେ? ବିୟୋଗ 46 ହେଲା ଗୁଣନ 102 ହେଲା। ତ ଏଇଟାକୁ ମୁଁ କ'ଣ କରିବି? ବିୟୋଗ 46 ଗୁଣନ 100 ଯୁକ୍ତ 2 କରିପାରିବି। ଏଇଟା ହେଇଗଲା ଆମର ବିୟୋଗ 46 ଗୁଣନ 100 ଯୁକ୍ତ ବିୟୋଗ 46 ଗୁଣନ 2 ହେଇଗଲା ହେଲା ଗୋଟେ ପାଖରେ।
ସହଯୋଗୀ ନିୟମରେ ମୁଁ ବଦଳେଇଦେଲି ହେଲା। ଏଠି ହେଇଗଲା ବିୟୋଗ 40 ଯୁକ୍ତ ବିୟୋଗ 9 2 ହେଲା। ତ ଉତ୍ତର ଆସିଗଲା ବିୟୋଗ 4 6 9 2 ହେଲା। ଏବେ ଉଁରେ କହୁଛି 8 ଗୁଣନ 5 50 ବିୟୋଗ 2 ହେଲା। କେତେ ହେଇଯିବ ଏଠି? 8 ଗୁଣନ 50 ହେଲା, ବିୟୋଗ ହେଇଗଲା 8 ଗୁଣନ 2 ହେଲା। ପଞ୍ଚା ହେଇଗଲା 40, 400 ବିୟୋଗ 8 ଗୁଣେ 16। ଉତ୍ତର କେତେ ହେଇଯିବ? 4 8 ଆଉ 3 ହେଲା। ଚରେ କହୁଛି 625 ଗୁଣନ ବିୟୋଗ 35 ଗୁଣନ ସରି ଯୁକ୍ତ ହେଲା ବିୟୋଗ 625 ଗୁଣନ 65 ହେଲା। ଏଇଠି ଯେଉଁ ଚିହ୍ନଟା ଦେଖନ୍ତୁ, ଏଇଠି ଯେଉଁ ଅଛି ଏଇଟାକୁ ମୁଁ କ'ଣ କରିପାରିବି? ଏଇ ଜାଗାରେ ମୁଁ କ'ଣ କରିପାରିବି? ଆଚ୍ଛା, ବିୟୋଗ 625ଟା କେତେ ହୁଏ? ଏଇଟା ମୁଁ ବିୟୋଗ 1 ଗୁଣନ 625 ହେଇପାରିବ ହେଲା। ଏଇ ଜିନିଷଟାକୁ ମୁଁ ଲେଖିପାରିବି ହେଲା। ତାହେଲେ ଏଇଠି ମୁଁ କ'ଣ ଲେଖିଲି? ଏଠି 625 ଗୁଣନ ବିୟୋଗ 35ଟାକୁ ଲେଖିଲି ଯେମିତି ଥିଲା। ତାପରେ ଏଇଠି ମୁଁ କ'ଣ ଲେଖିପାରିବି? 625 ଗୁଣନ ବିୟୋଗ 1 ହେଲା ଗୁଣନ 65। ତ ଏଇଠି ମୁଁ ଲେଖିପାରିବି ଏଇ ଯେଉଁ ବିୟୋଗ 1 ଆଉ 65 ଏଠି ଅଛି ଗୁଣନ ହେଇକି ହେଲା। ତ ଏଠି 625 ଗୁଣନ ବିୟୋଗ 35 ହେଲା ଯୁକ୍ତ। ଏବେ ମୁଁ ଏଇ ଦୁଇଟାକୁ ଅଲଗା ଅଲଗା ବନ୍ଧନୀରେ ରଖିଦେଉଛି ହେଲା। ଏଇଠି ମୁଁ କ'ଣ କରିବି? 625ଟା ମୁଁ ଯେମିତି ମାନେ ଧନାତ୍ମକ ରଖିକି ଏଇ ଯେଉଁ ବିୟୋଗ 1ଟାକୁ ମୁଁ ଏ ପାଖେ ଗୁଣନ କରିପାରିବି। ତାହେଲେ ମୋର କେତେ ହେଇଗଲା? ବିୟୋଗ 1ଟା ଯଦି ଏଠି ଗୁଣନ ହେଇଯିବ ତାହେଲେ ବିୟୋଗ 65 ହେଇଗଲା। କ'ଣ ହେଲା ବୁଝିପାରିଲି? ମାନେ ଏଇଠୁ ମୁଁ ବିୟୋଗ 1 ବାହାର କରିକି ବିୟୋଗ 1ଟାକୁ ଏ ପାଖେ ଗୁଣନ କରିଦେଲି। ତ କ'ଣ ହେବ? ଦୁଇଟା ଯାକ ଗୁଣନ ତ ସମାନ ହେବ, ଚିହ୍ନ ବି ସମାନ ରହିବ ହେଲା, କିଛି ବଦଳିବନି। ଖାଲି କ'ଣ କଲି ମୁଁ ଏ ପାଖଟାକୁ ବିୟୋଗ କରିଦେଲି। କାହିଁକି? ଆମେ ଆଗରୁ କ'ଣ ଶିଖିଛୁ ଯେ ଏଇଟା ଶିଖିଛୁ 3 ଗୁଣନ ବିୟୋଗ 4 ସମାନ ବିୟୋଗ 3 ଗୁଣନ 4 ସମାନ ହେଲା। ଦୁଇଟା ଯାକରେ ବିୟୋଗ 12 ହିଁ ଉତ୍ତର ବାହାରିବ ହେଲା। ସେଇ ଜିନିଷଟା ମୁଁ କରୁଛି, ଏଠି କିଛି ବଦଳିବନି ହେଲା, ମାନେ ମୂଲ୍ୟରେ କିଛି ବଦଳିବନି, ଖାଲି ମୁଁ ଏପାଖ ସେପାଖ କରିଦେଲି ହେଲା। ଏବେ ମୁଁ କ'ଣ କରିପାରିବି? ତାହେଲେ ମୋର ଦେଖନ୍ତୁ ଦୁଇ ପାଖରେ ଯାକ 625 ଗୁଣନ ହେଇକି ଅଛି, ଏ ପାଖେ ବି ଏ ପାଖେ। ତାହେଲେ 625କୁ ଗୁଣନ ମୁଁ ଲେଖିପାରିବି ଏଠି। ଏଠି କ'ଣ କରିପାରିବି ଏବେ ମୁଁ 35 ଯୁକ୍ତ ବିୟୋଗ 65କୁ ଯୋଗ କରିଦେଲି ହେଲା। ଏବେ ଉତ୍ତର ମୋର କେତେ ହେବ? 625 ଗୁଣନ କେତେ ହେଇଯିବ? ଯେହେତୁ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଯୋଗ ହେଇଗଲା ବିୟୋଗରେ ହେଲା, ଦୁଇଟା ଯାକ ମାନେ ଯେହେତୁ ଦୁଇଟା ଯାକ ଋଣାତ୍ମକ ତାହେଲେ ସେମାନେ ମିଶି ପାରିବେ ହେଲା। ତ ହେଇଗଲା 65 ଆଉ 35 ମିଶିକି ହେଇଗଲା 100 ହେଲା। ଉତ୍ତର ମୋର କେତେ ହେଇଯିବ? ବିୟୋଗ 6 2 5 0 0 ହେଲା। ତାପରେ 6ରେ କହୁଛି ବିୟୋଗ 17 ହେଲା ଗୁଣନ ବିୟୋଗ 29 ହେଲା। ଏଇଟାକୁ ମୁଁ କ'ଣ କରିବି? ବିୟୋଗ 17 ଗୁଣନ କରିପାରିବି 30 ବିୟୋଗ 30 ଯୁକ୍ତ 1 ହେଲା, ଏମିତି କରିପାରିବି। ତ ହେଇଗଲା ବିୟୋଗ 17 ଗୁଣନ ବିୟୋଗ 30 ହେଇଯିବ ହେଲା। ଆଉ କ'ଣ ହେଇଯିବ? ଯୁକ୍ତ ବିୟୋଗ 17 ଗୁଣନ 1 ହେଇଗଲା ହେଲା। ତମର ଉତ୍ତର ଆସିବ 17 ତିରି 51 ହେଲା। 50 କ'ଣ ପାଇଁ ଏଇଟା ଋଣାତ୍ମକ ଋଣାତ୍ମକ ଧନାତ୍ମକ ହେଇଗଲା ଗୁଣନ ହେଇକି, ଆଉ ଏଠି ଯୁକ୍ତ ବିୟୋଗ 17 ହେଲା ହେଇଗଲା କେତେ? ଏଠି ବିୟୋଗ ହେଇଗଲା 17, କେତେ ହେଇଯିବ? 3 ଉତ୍ତର ହେଇଗଲା 493 ହେଲା। ତାପରେ ଏଠି ଜ ଆସିଲା, କହୁଛି ବିୟୋଗ 57 ହେଲା, ବିୟୋଗ 57 ଗୁଣନ ବିୟୋଗ 19 ଯୁକ୍ତ 57, ହେଲା, ଏମିତି ଅଛି। ତାହେଲେ ଏଇ ଜିନିଷଟାକୁ ମୁଁ କ'ଣ କରିପାରିବି? ଆଚ୍ଛା, ଏଇଠି ଯେଉଁ ଖାଲି 57 ଅଛି, 57ଟାକୁ ମୁଁ ଏମିତି ଲେଖିପାରିବି। ଏଠି ବିୟୋଗ 57 ଗୁଣନ ବିୟୋଗ 49 ଯେମିତି ଥିଲା ସେମିତି ରହିବ, ହେଲା। ଏ ପାଖଟାକୁ ଯେଉଁ ଏଇଠି ମୁଁ 57ଟାକୁ ବିୟୋଗ 57 ଗୁଣନ ବିୟୋଗ 1 ମୁଁ ଲେଖିପାରିବି। କ'ଣ ପାଇଁ? ମୁଁ ଜାଣିଛି କୌଣସି ସଂଖ୍ୟାକୁ ବିୟୋଗ 1 ସହିତ ଗୁଣନ କଲେ ତା'ର ପ୍ରତି ଗୁଣନାତ୍ମକ ବିଲୋମୀ ସଂଖ୍ୟାଟା ଆସିବ, ହେଲା, ଗୁଣାତ୍ମକ, ସରି, ଯୋଗାତ୍ମକ ବିଲୋମୀ ସଂଖ୍ୟାଟି ଆସିବ, ହେଲା। ତ ୟାର ଯୋଗାତ୍ମକ ବିଲୋମୀ କିଏ? ଇଏ। ୟାକୁ ମୁଁ ବିୟୋଗ 1 ସହିତ ଗୁଣନ କରିକି ଦେଖାଇ ପାରିବି, ହେଲା। ତାହେଲେ ମୁଁ ଏଠି ଚିହ୍ନଟାକୁ ଏମିତି ନେଲି, ହେଲା। କେଉଁଠି? ଏଠି 57ଟାକୁ ମୁଁ ଏମିତି ଭାଙ୍ଗିଦେଲି, ହେଲା। ତ ଉତ୍ତର କେତେ ଆସିବ? ଏଠି ବିୟୋଗ 57 ମୋର ବାହାରକୁ ଆଣିପାରିବି ମୁଁ। କ'ଣ ପାଇଁ? ଯେହେତୁ ଏଠି ଆଉ ଏଠି ଦୁଇଟା ଜାଗାରେ ଗୁଣନ ହେଇକି ଅଛି, ହେଲା। ଯଦି ଦୁଇଟା ଯାକ ଜାଗାରେ ଗୁଣନ ହେଇକି ଅଛି ଆଉ ମଝିରେ ଯଦି ଯୋଗ କିମ୍ବା ବିୟୋଗ ଚିହ୍ନ ଥିବ, ହେଲା, ଖାଲି ଯୋଗ କିମ୍ବା ବିୟୋଗ ଚିହ୍ନ ଥିଲେ, ହେଲା। ଆଉ ଏ କ'ଣ ପାଇଁ? ଏଇଟା ଗୋଟେ ଗୁଣନଟା ଗୋଟେ ପଦ, ଗୁଣନଟା ଗୋଟେ ପଦ ହୁଏ। କାହିଁକି? ମୁଁ ଏଠି ଶିଖିଛି କ'ଣ? ଏ ଗୁଣନ ବି ଗୋଟେ ପଦ ହୁଏ, ଏ ଯୁକ୍ତ ବି ଦୁଇଟା ଅଲଗା ଅଲଗା ପଦ ହୁଏ। ବୀଜଗଣିତରେ ଶିଖିଛି ନା? ତ ବୀଜଗଣିତ ଏଇ ଗଣିତ ଅଲଗା ନୁହଁ, ହେଲା, ସମାନ। ତ କ'ଣ ଗୁଣନ ହେଇକି ଥିଲେ ଗୋଟିଏ ପଦ, ତେଣୁ ଗୋଟିଏ ପଦରେ ଦୁଇଟା ଯାକ ଗୁଣନ ହେଇକି ଅଛି, ଏଟା ବି ଆଉ ଏଟା ବି, ହେଲା। ତ ସେଇଟାକୁ ମୁଁ ବାହାରକୁ ଆଣିପାରିବି। କିନ୍ତୁ ଆଉ ଯୋଗ ହେଲା, ଯୋଗ ହେଲେ କ'ଣ? ଏଇଟା ଗୋଟେ ଅଲଗା ପଦ ହେଇଛି, ଏଇଟା ଗୋଟେ ଅଲଗା ପଦ ହେଲା, ଏଇଟା ଗୋଟେ ଅଲଗା ପଦ, ଏଇଟା ଗୋଟେ ଅଲଗା ପଦ। ଆଉ ଏଇ ଅଲଗା ଦୁଇଟା ପଦରେ ଏଇ ସଂଖ୍ୟାଟା ମାନେ ବିୟୋଗ 57ଟା ଗୁଣନ ହେଇକି ଅଛି, ଏ ପାଖେ ବି ଏ ପାଖ ବି, ହେଲା। ସେଥିପାଇଁ ମୁଁ ଏଟାକୁ ବାହାରକୁ ନେଇ ଆସିଲି, ହେଲା। ତ ଏଠି ସହଯୋଗୀ ନିୟମ ହିସାବରେ ଏଠି ରହିଗଲା କେତେ? 49 ଯୁକ୍ତ ବିୟୋଗ 1, ହେଲା। ଏବେ ହେଇଗଲା କେତେ? ବିୟୋଗ 57 ଗୁଣନ 49 ଆଉ 1 ମିଶିକି ହେଇଗଲା କେତେ ଏଠି? 50, ହେଲା। କାହିଁକି? ଦୁଇଟା ଯାକ ଋଣାତ୍ମକ, ସେଥିପାଇଁ ମିଶିଯିବ, ହେଲା। ବିୟୋଗ 50। ଏବେ ମୋର ଉତ୍ତର କେତେ ଆସିବ? ହେଲା, 5 ସତା 35, ହେଲା, ଆଉ 3 ହାତ 3, 5 25, 26, 27, 28, ହେଲା। ଆଉ ଯେହେତୁ ଇଏ ଋଣାତ୍ମକ, ଇଏ ଋଣାତ୍ମକ, ମିଶିକି ଧନାତ୍ମକ ହେଇଗଲେ, ହେଲା। ଏବେ ମୁଁ 6 ନମ୍ବର ପ୍ରଶ୍ନଟା କରିକି ଆଜିର କ୍ଲାସ୍କୁ ବନ୍ଦ କରିଦେବା, ହେଲା। କହୁଛି ଗୋଟିଏ କୋଠରୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅଛି, ହେଲା। କହୁଛି ଏବେ କହୁଛି କୋଠରୀର ତାପମାତ୍ରା କେତେ ଅଛି? କୋଠରୀର ତାପମାତ୍ରା ମାନେ ଦେଇଛି କ'ଣ? ମୁଁ କହୁଛି ଆପଣଙ୍କୁ ଶିଖେଇଛି, କୋଠରୀର ତାପମାତ୍ରା ହେଲା 60 ଡିଗ୍ରୀ ସେଲସିୟସ୍, ହେଲା। ଏମିତି 60 ଡିଗ୍ରୀ ସେଲସିୟସଟାକୁ 60 ଡିଗ୍ରୀ ସେଲସିୟସ୍ ମୁଁ ଲେଖିପାରିବି, 60 ଡିଗ୍ରୀ ସେଲସିୟସ୍, ହେଲା। ତାପରେ କ'ଣ କହୁଛି? ସେଇ କୋଠରୀରେ ଶୀତଳୀକରଣ ଯନ୍ତ୍ର ମାନେ ଏସି ଲଗେଇଦେଲେ, ହେଲା, ତା କହୁଛି 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମାଇ, କମ୍ ପ୍ରତି ଘଣ୍ଟାରେ 5 ଡିଗ୍ରୀ କମୁଛି, ହେଲା। ତ କହୁଛି ଶୀତଳୀକରଣ ଯନ୍ତ୍ର, ହେଲା। ଶୀତଳୀକରଣ ଆପଣ ଶୁଣୁଛନ୍ତି, ଏସି ଯେଉଁ ବ୍ୟବହାର କରନ୍ତି, ଶୀତଳୀକରଣ କ'ଣ? ସେ ଥଣ୍ଡା କରିଦିଏ, ହେଲା। ଯେମିତି ଫ୍ରିଜ୍ ଥଣ୍ଡା କରିଦିଏ, ସେମିତି ଏସି ପୁରା ଘରଟା ରୁମ୍ଟାକୁ ଥଣ୍ଡା କରିଦେବ, ହେଲା। ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ କମାଇ କେତେ କହୁଛି? ପ୍ରତି ଘଣ୍ଟାରେ କମେଇ ଦିଏ କେତେ କହୁଛି? କମାଏ 50 ଡିଗ୍ରୀ, ସରି, 5 ଡିଗ୍ରୀ ସେଲସିୟସ୍, ହେଲା। ସେ କହୁଛି ତାହେଲେ 50 ଘଣ୍ଟା ପରେ କେତେ କମାଇବ, ହେଲା? 50 ଘଣ୍ଟା। ତ ଏଇଟା 5 ଡିଗ୍ରୀ ସେଲସିୟସଟାକୁ ମୁଁ ଏଠି ବିୟୋଗ 5 ଡିଗ୍ରୀ କରିପାରିବି, ହେଲା। କ'ଣ ପାଇଁ? ଯେତେବେଳେ କମ୍ ହେଉଛି ସେଠି କ'ଣ ମୁଁ ବିୟୋଗ ଚିହ୍ନ ଦେଇପାରିବି, ହେଲା। 50 ଘଣ୍ଟା ପରେ କମିବ, କମିବ କେତେ କହୁଛି, ହେଲା, ବିୟୋଗ 5 ଡିଗ୍ରୀ, ହେଲା, ଗୁଣନ, ସରି, 10 ଘଣ୍ଟା ପରେ କହୁଛି, ହେଲା, ଗୁଣନ 10 ହେଇଗଲା କେତେ? ତାହେଲେ ହେଇଗଲା ବିୟୋଗ 50 ଡିଗ୍ରୀ ସେଲସିୟସ୍। ତାପରେ ଏବେ ମୁଁ କ'ଣ କରିବି? 10 ଘଣ୍ଟା ପରେ କୋଠରୀର ତାପମାତ୍ରା ହେବ, ଏଠି କ'ଣ କମିଛି 50 ଡିଗ୍ରୀ ସେଲସିୟସ୍, ହେଲା, 50 ଡିଗ୍ରୀ, ତାହେଲେ ବିୟୋଗ 5 ଡିଗ୍ରୀ ମୁଁ ଏଠି ଲେଖିପାରିବି, ହେଲା, ବିୟୋଗ 5 ଡିଗ୍ରୀ ମୁଁ ଏଠି ଲେଖିପାରିବି, ହେଲା। କୋଠରୀର ତାପମାତ୍ରା କେତେ ହେଇଯିବ? କୋଠରୀର ତାପମାତ୍ରା ହେଇଯିବ କେତେ? କେତିକି ଥିଲା? 60 ଡିଗ୍ରୀ ସେଲସିୟସ୍, ହେଲା, 60 ଡିଗ୍ରୀ ବିୟୋଗ ହେଇଯିବ କ'ଣ? ସରି, ଯୁକ୍ତ ବିୟୋଗ 50 ଡିଗ୍ରୀ, ହେଲା। ହେଇଗଲା କେତେ? 60 ବିୟୋଗ 50 ଡିଗ୍ରୀ, ହେଲା। ତ ହେଇଗଲା କେତେ? ଏବେ ରହିବ କେତେ? 10 ଡିଗ୍ରୀ ସେଲସିୟସ୍, ହେଲା। ତାହେଲେ କ'ଣ 10 ଘଣ୍ଟା ପରେ କେତେ ରହିବ? 10 ଘଣ୍ଟା ପରେ କମିଗଲା କେତେ? 50 ଡିଗ୍ରୀ କମିଗଲା, ତ ଆଉ 10 ଡିଗ୍ରୀ ସେଲସିୟସ୍ ବଢ଼ିବ, ହେଲା। କ'ଣ ପାଇଁ? ଏଇଟା ଯେହେତୁ କମୁଛି, ସେଥିପାଇଁ ଏଇଟା ମୁଁ ବିୟୋଗ ଚିହ୍ନ ବ୍ୟବହାର କରିଛି, ହେଲା। ତାପରେ ଏଇଟା କ'ଣ କରିବି? ଯେତିକି କମୁଛି ସେଇଟାକୁ ମୁଁ ଯୋଗ କରିଦେଲି। ତାହେଲେ ବିୟୋଗଟା ଯୋଗ କଲି ଯେତେବେଳେ, ସେଇଟା ଆପେ ହିଁ ବିୟୋଗ ହେଇକି 10 ହେଇଗଲା, ହେଲା।